ମୁଁ ତ ହେଉଛି ତ୍ରିପୁରା ବିଜୟୀ ରାଜା କଂସ, ଏ ମଥୁରା ନରେଶ, ମୁଁ ଚାଲିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କମ୍ପୀଭୂତ ଭୂତ। ଏ ବାହୁବଳରେ ସମଗ୍ର ପୃଥିବୀକୁ ଜୟଲାଭ କରିଛି, ଜୟଲାଭ। ଆଉ ସମଗ୍ର ଦେବତାମାନଙ୍କୁ ମୋ ପାଦ ତଳେ ଦାସ ଭଳି ଖଟାଉଛି, ଦାସ।
ଆରେ ଆରେ ମୁଢ଼ କଂସ, ହଜିଲା ତ ବୁଦ୍ଧିରେ, ହଜିଲା ତ ବୁଦ୍ଧି। ଆରେ ଆରେ ମୁଢ଼ କଂସ, ହଜିଲା ତ ବୁଦ୍ଧିରେ, ହଜିଲା ତ ବୁଦ୍ଧି। ଭିଡ଼ାଇ କଂସ ହୋଇଅଛୁ ବାଜିରେ, ହୋଇଅଛୁ ବାଜି।
ତୋତେ ଯେ ମାରିବ ସେଇ ଗୋପରେ ମରୁଛି। ଆଜି ବଲି ମତେ ସେଇ ଜାତ ହୋଇଅଛି। ଆରେ ଏତେ କହି ଯୋଗମାୟା ହେଲି ଅନ୍ତର୍ଧାନ। ଦୁଃଖୀ ଶ୍ୟାମ ଦାସ ଭଜେ ଗୋବିନ୍ଦ ଚରଣ। ଆରେ ମୂଢ଼ କଂସ, କେତେ ତୁ ଆନନ୍ଦରେ ଗର୍ବ ବହି ମସ୍କୁଲ ହେଉଛୁ। ତୋତେ ଯେ ମାରିବ ସେ ଗୋପପୁରରେ ଜନ୍ମ ହୋଇସାରିଛି, ଆଉ ତାରି ହସ୍ତରେ ତୋର ମୃତ୍ୟୁ ଅନିବାର୍ଯ୍ୟ। ହଁ, ତୋର ମୃତ୍ୟୁ ଅନିବାର୍ଯ୍ୟ।
ନାଇଁ, ନାଇଁ, ମହାମନ୍ତ୍ରୀ, ମହାରାଜ, ଏ କି ଆଶ୍ଚର୍ଯ୍ୟ ଶବ୍ଦ, ଏ କି ଆଶ୍ଚର୍ଯ୍ୟ ଶବ୍ଦ ଶୁଭେ ଗଗନ ମଣ୍ଡଳେ! ଶୂନ୍ୟ ମାର୍ଗେ କହିଗଲେ ଯୋଗମାୟା, ମୋର ଶତ୍ରୁ, ମୋର ଶତ୍ରୁ ଜନ୍ମିଛି ଗୋକୁଳ ନଗରେ। ନାଇଁ, ନାଇଁ, ନା। ମହାମନ୍ତ୍ରୀ, ଯାହାର ପାଦ ତଳେ କୋଟି କୋଟି 33 କୋଟି ଦେବତା ପରିଚାଳିତ, ଏ ରାଜା, ଏ ରାଜା ପୁଣି ସାମାନ୍ୟ ବାଳକକୁ ଭୟ କରେ? ନାଇଁ, ନାଇଁ, ନା। ଆରେ ଆକାଶକୁ ଚାହିଁ ଦେଲା ରୂପ ସ୍ୱାଇଁ, ଦେଖିଲା ଆକାଶ ମାର୍ଗେ ଦେଇ। ଆରେ।
ସେ ଆସିଗଲା ପଳାଇ, ମୁହିଁ କି କରିବି? ସେ ଦେବକୀ ସୁତର ପ୍ରାଣ ନେବି ମୁଇଁ। ଆରେ ମନରେ ବହିବଂଶ ରାଗେ କହେ କଂସ, ଆଜି ମୁଁ କାଟିବି ଦେବକୀର ସୁତ। ମହାମନ୍ତ୍ରୀ, ସ୍ୱର୍ଗରେ ଦେବତା ମାନେ ଥାଇ ମୋ ପାଇଁ କୂଟ ଚକ୍ରାନ୍ତ କରିଛନ୍ତି।
ମହାରାଜ,
ରେ ରେ ଦେବଗଣ, କରୁଛି ତୁମ କୌଶଳ, କିପରି ବିନାଶନ ହେବ। ମହାମନ୍ତ୍ରୀ, ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ଥାଇ ସେ କଣ କହିଛି ଜାଣ ମହାମନ୍ତ୍ରୀ?
ମହାରାଜ, କଣ କହିଲା ମହାରାଜ?
ତାରି ହସ୍ତରେ ମୋର ହେବ ମୃତ୍ୟୁ। ଏହା ଶୁଣି ମସ୍ତକରେ ମୋର ବଜ୍ରପାତ ହେଉଛି। ମହାମନ୍ତ୍ରୀ, ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କିପରି ବିନାଶନ ହେବ ତାହାର ଉପାୟ ଦିଅ ମହାମନ୍ତ୍ରୀ।
ମହାରାଜ, ନିଶ୍ଚିତ ଭାବରେ ହେବ ମହାରାଜ। ଭୋଜବ ସବୀର ମଥୁରା ଈଶ୍ୱର, ଶୁଣନ୍ତୁ ମୋହର ଗିରା। ଡକାନ୍ତୁ ଭଗ୍ନୀ ପୁତନାକୁ, ତୁମ କରିବ ସେ ସୁବିଚାର। ମୋତେ ଆଦେଶ ଦେଲେ ଡାକି ଆଣିବି ତାହାକୁ ଭଲେ।
ମହାମନ୍ତ୍ରୀ,
ମହାରାଜ, ମୋତେ ଆଦେଶ ଦେଲେ ଆପଣଙ୍କ ଭଗ୍ନୀ ପୁତନାକୁ ଡକାଇ ଆଣିଲେ ସେ ମାୟାବିନୀ ବେଶରେ ସେ କୃଷ୍ଣକୁ ଜୀବନରେ କରିବ ନିଧନ।
ଓ ମହାମନ୍ତ୍ରୀ, ତୁମେ ଠିକ ସମୟରେ ଉପଯୁକ୍ତ କଥା କହିଛ। ଶୀଘ୍ର ଯାଅ, ମୋ ପ୍ରାଣର ଭଗ୍ନୀ ପୁତନାକୁ ସମ୍ବାଦ ଦିଅ।
ଚରଣେ ପ୍ରଣାମ।
ଯାଅ।
ଭାଇ, ତୁମର କଣ ହୋଇଛି ଭାଇ? କାହିଁ ପାଇଁ ବିରସ ବଦନରେ ବସିଅଛ ଏ ମଥୁରା ରାଜ ସିଂହାସନେ? ତ୍ରିପୁର ବିଜୟୀ ହୋଇ ମହାଦୁର୍ଦ୍ଦାନ୍ତ କଂସ ନାମ ବୋଲାଇଛ ଏ ମଥୁରା କଟକେ। ତୁମର ପୁଣି କେଉଁ କାର୍ଯ୍ୟରେ ଅସୁବିଧା ହେଲା ଯେ ଏପରି ଆପାତ ମସ୍ତକରେ ବସିଅଛ ଏ ମଥୁରା ରାଜ ସିଂହାସନେ? କଣ ହୋଇଛି ଭାଇ? ମତେ ଖୋଲିକରି କୁହନ୍ତୁ ଭାଇ। ଭାଇ, ଏ କାହିଁକି ରେ ଭାଇ ବସିଛୁ ମନ ବିରସ କରି?
ଯାହାର ମୁକୁଟ ହଲିଲେ ସ୍ୱର୍ଗରେ କମ୍ପେ ସଚିପତି, ଆଉ ଯାହାର ହସ୍ତରେ ଶାଣିପାତି ତରବାରୀ ଦେଖିଲେ ଶତ୍ରୁମାନେ ଦିଅନ୍ତି ପଛଘୁଞ୍ଚା, ସେ ପୁଣି ତ୍ରିପୁର ବିଜୟ ମହ ଦୁର୍ଦାନ୍ତ କଂସ କେଉଁ କଥାରେ ଅଭିମାନ କରି ବସିଛନ୍ତି ଏ ମଥୁରା ରାଜ ସିଂହାସନେ? ମତେ ଖୋଲିକରି କୁହନ୍ତୁ ଭାଇ। ଏ ଭାଇ, ଏ ସେ ଚନ୍ଦନ ମୁଖ ଏ ମଳିନ ଦିଶୁ ଝିଅ ସୁନ୍ଦର, ଶ୍ରମ ଝାଳେ ତିନ୍ତି ଯାଉଛି ତୁମ ସାରା ଶରୀର। ଚନ୍ଦନ ମୁଖ ମଳିନ ଦିଶୁ ଝିଅ ସୁନ୍ଦର, ଶ୍ରମ ଝାଳେ ତିନ୍ତି ଯାଉଛି ତୁମ ସାରା ଶରୀର। କିବା ଶତ୍ରୁ ଜନମିଛି ରେ ଭାଇ ମର୍ତ୍ତ୍ୟ ମଣ୍ଡଳେ, ହେନ ଦୁଃଖୀ ଶ୍ୟାମ କରିବି ନାଶ ନ ରଖି ହେ। ଭାଇ, ମତେ ଖୋଲିକରି କୁହନ୍ତୁ ଭାଇ, କିବା ଶତ୍ରୁ ଜନ୍ମିଛେ ମଥୁରା କଟକେ, ନିଶ୍ଚିତ ପ୍ରାଣରେ ବିନାଶ କରିବ ତୁମର ଭଗ୍ନୀ ପୂତନା ରାକ୍ଷସୀ। ଏବେ ତ ମତେ ଖୋଲିକରି କୁହନ୍ତୁ ଭାଇ। ଭାଇ, କଣ ହୋଇଛି ଭାଇ? ମତେ ଖୋଲିକରି କୁହନ୍ତୁ ଭାଇ।
ପୂତନା, ପାରିବୁ, ପାରିବୁ ତୋ ଭାଇର ମାନ ରଖି?
ନିଶ୍ଚିତ ପାରିବି ଭାଇ, ହେଲେ ଖୋଲିକରି କଥା ତ କୁହନ୍ତୁ ଭାଇ।
ଅମାବାସ୍ୟା, ଅମାବାସ୍ୟା ରାତ୍ରିରେ ଯେପରି କାଳ ଥାଏ, ଏ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସେ ହେଉଛି ମୋ ପାଇଁ କାଳ। ଆଲୋ କି କହିବି ପୂତନା ମୋର ହୃଦୟ କଥା, କି କହିବି ପୂତନା। ଆଲୋ ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି, ଆଲୋ ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି, ଆଲୋ ଶୁଣି ମୋର ଘୁରି ଯାଉଛି ମଥା, କି କହିବି। ଆଲୋ ଦେବକୀର ଦୁହିତାଣି ଶିଳାରେ ମୁଁ କଚାଡ଼ ବୁଢ଼ୀ। ଆଲୋ ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି, ଆଲୋ କହିଲା ମୋ ଶତ୍ରୁ ମରଣ କଥା, କି କହିବି। ଆଲୋ ଦେବତାଙ୍କ ବଚନ ଶୁଣି ମନ ମଧ୍ୟେ କର ଭରଣି। ଆଲୋ ଆସନ ବସନ ବିଷ ପରି ଜାଣ, ଆଲୋ କାଗେ କହିବି ମନର କଥା, କି କହିବି। ପୂତନା, ଆଲୋ ମୋହର ତୁ ଆଜ୍ଞାକୁ ମାନି ଗ୍ରାମେ ଗ୍ରାମେ କର ଭ୍ରମଣି।
ନର ରୂପ ଧରି ବାଳକଙ୍କୁ ମାରି ଆଲୋ ଛଡ଼ାଇବୁ ତୁହି ମନରୁ ଚିନ୍ତା କି କହିବି। ପୂତନା, ଏହି କ୍ଷଣି ଗୋପକୁ ଯାତ୍ରା କରିବୁ, ଆଉ ସେ ଗୋପପୁରେ ଯେତେ ଯେତେ ନବଜାତ ଶିଶୁ ଜନ୍ମିଥିବେ, ତୋ ଛାତିରେ ବିଷ ଭରି ସେ ବାଳକମାନଙ୍କୁ ପ୍ରାଣରେ କରିବୁ ବିନାଶ।
ଭାଇ,
ଏ ହେଉଛି କଂସର ପ୍ରତିଜ୍ଞା।
କଣ କହିଲ ଭାଇ? ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ଏପରି ଭୀରୁ କାପୁରୁଷ ପରି ବସିଅଛ ଏ ମଥୁରା ରାଜ ସିଂହାସନ। ତୁମେ ଜଣେ ତ୍ରିପୁର ବିଜୟ ମହାଦୁର୍ଦ୍ଦାନ୍ତ କଂସ, ଯାହାର ମୁକୁଟ ହଲିଲେ ସ୍ୱର୍ଗରେ କମ୍ପେ ସଚିପତି, ଆଉ ଯାହାର ହସ୍ତରେ ଶାଢ଼ୀପାତି ତରବାରୀ ଦେଖିଲେ ଶତ୍ରୁମାନେ ଦିଅନ୍ତି ପଛଘୁଞ୍ଚା। ସେ ପୁଣି ତ୍ରିପୁର ବିଜୟ ମହାଦୁର୍ଦ୍ଦାନ୍ତ କଂସ ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ଶୂନ୍ୟ ମାର୍ଗେ ଥାଇ କହିଛନ୍ତି ଯୋଗମାୟା, ମୋ ଭାଇକି ଯେ ବିନାଶ କରିବ ସେ ପୁଣି ବଢୁଛି ଗୋପରେ। ଭାଇ, ଏପରି କୁତ୍ସିତ ବାକ୍ୟ ଶୁଣି ତୁମ ମୁଖରୁ ମତେ ଲାଜ ଲାଗୁଛି ଭାଇ, ଲାଜ। ଛି ଭାଇ ଛି।
ପୂତନା, ମୋର ଭଗ୍ନୀ ହୋଇ ମତେ କଟୁ ବାକ୍ୟ କହି ଏ ମନରେ ଆଘାତ ଦିଏ ନା ପୂତନା।
ଆକୁ ତୁମର ପ୍ରଶଂସା ପତ୍ର ଗାନ କରିଥାନ୍ତି ମଥୁରା କଟକେ, ତୁମର ବୀରତ୍ୱ ବଖାଣିଥାନ୍ତି ମଥୁରା କଟକେ। ଦେଖ ମଥୁରା ବସି ଦେଖ, ତ୍ରିପୁରା ବିଜୟ ମହାଦୁର୍ଦ୍ଦାନ୍ତ କଂସ ହୋଇ ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ମାଇଚା କାପୁରୁଷ ପରି ବସିଛନ୍ତି ଏ ମଥୁରା ରାଜ ସିଂହାସନ। ହେଲେ ଭାଇ, ତୁମର ଏ ଶୁଖିଲା ଧମକଟା ତୁମ୍ଭର ଶତ୍ରୁମାନଙ୍କ ଆଗରେ ଦେଖେଇଥିଲେ ଓ ଭଲ ହୋଇଥାନ୍ତା। ଏ ପୂତନା ସମ୍ମୁଖେ ନୁହେଁ। ତୁମେ ରଖ, ମନେ ରଖ ଭାଇ, ତୁମରି ଲାଗି ଦିନେ ଧ୍ୱଂସ ହୋଇଯିବ ଏ ମଥୁରା କଟକ। ଆଉ ତୁମରି ଲାଗି ଦିନେ ଅଙ୍ଗୁଠି ଉଠାଇବେ ଶତ୍ରୁମାନେ ଏ ମଥୁରା ବିରୁଦ୍ଧେ, ଆଉ ତୁମେ ହିଁ ଜାଣି ଶୁଣି ଧ୍ୱଂସ କରିବ ଏ ମଥୁରା କଟକ। ହଁ ଭାଇ, ଇଏ ଜାଣୁ ଜାଣୁ ଭାଇ ଏହାକଲ, ଇଏ ଜାଣୁ ଜାଣୁ ଭାଇ ଏହାକଲ, ବେଳ ଥାଉ କିମ୍ବା ନ କହିଲ ଜାଣୁ। ଇଏ ଜାଣୁ ଜାଣୁ ଭାଇ ଏହାକଲ, ବେଳ ଥାଉ କିମ୍ବା ନ କହିଲ ଜାଣୁ। ଏ ନ ଜାଣ କି ତୁମେ ପୂତନାର ବଳ, ଏକା ଟାଣି ନେବି ଦେବକୀର। ଭାଇ, ଏ ନ ଜାଣ କି ତୁମେ ପୂତନାର ବଳ, ଏକା ଟାଣି ନେବି ଦେବକୀ। ତୁମେ ଜାଣି ଶୁଣି ମଥୁରାକୁ ଧ୍ୱଂସ କଲ ଭାଇ। ଭାଇ, ଏ ହସ୍ତୁ ଖସି ଯାଇ କରିଛି ସାହସ ଦେଖି ବିରୋଧୀ। ଏ ହସ୍ତୁ ଖସି ଯାଇ କରିଛୁ ସାହସ ଦେଖି ବିରୋଧୀ ଦେବକୀ। ଦୁଃଖୀ ଶ୍ୟାମ କହେ ପ୍ରାଣ ଗଲା ହେ ଭାଇ। ଭାଇ, ଏଇ ସାମାନ୍ୟ କଥାକୁ ଭୟ କରି ଏପରି ଲୁଚି ବସିଲେ କିଛି ହେବ ନାହିଁ ଭାଇ। ଦିଅନ୍ତୁ ଶୁଭାଶୀର୍ବାଦ ମୋହର ଶିରରେ, ତୁମରି ବାକ୍ୟ ମାନି ଗମନ କରିବି ସେଇ ଗୋପାଳ ନିକଟେ। ଆଉ କଳେ ବଳେ କୌଶଳେ, କଳେ ବଳେ କୌଶଳେ ବିନାଶ କରିବି ସେ ଦେବକୀର ଶିଶୁ। କାହିଁକି ନା ଏ ମଥୁରା କୋଟେ ମତେ ସମସ୍ତେ ଜାଣନ୍ତି, ମୁଁ ହେଉଛି ତ୍ରିପୁରା ବିଜୟୀ କଂସାସୁର ଭଗ୍ନୀ। ନାମ ମୋର ପୂତନା।
ପୂତନା, ଦେଉଅଛି ତୋତେ ଶୁଭ ଆଶୀର୍ବାଦ। ଶତ୍ରୁକୁ ମୋହର କରିବୁ ବିନାଶ ବିନାଶ। କାହିଁକି ନା ମୁଁ ହେଉଛି ତ୍ରିପୁରା ବିଜୟୀ ରାଜା କଂସ, ଏ ମଥୁରା ନରେଶ। ପୂତନା, ଅବିଳମ୍ବେ ଗୋପକୁ ଯାତ୍ରା କର, ଯା।